ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଭଲ ଭାବରେ ବୁଝିବେ, ଜାଣିବେ। ମଣିଷ ଦୁନିଆରେ କାହିଁକି ଗରିବ ହୁଏ? ପ୍ରକୃତରେ ଗରିବର ଅର୍ଥ କ'ଣ? ଧନୀର ଅର୍ଥ କ'ଣ? ଲୋକଙ୍କୁ ଲାଗେ ଧନ ହେଇଗଲେ ମଣିଷ ସବୁ ଜିନିଷ ମିଳିଯାଏ। ମଣିଷକୁ ପ୍ରକୃତରେ ଧନୀ ନୁହଁ, ପ୍ରକୃତରେ ମଣିଷକୁ ଶ୍ରୀବାନ ହେବା ଦରକାର। ପ୍ରକୃତରେ ମଣିଷ ପାଖରେ ଶ୍ରୀ ରହିବା କଥା, ଧନ ନୁହଁ। ଶ୍ରୀର ଅର୍ଥ କ'ଣ? ଧନ, ସମ୍ପତ୍ତି, ଖୁସି, ସ୍ୱାସ୍ଥ୍ୟ, ସମୃଦ୍ଧି ସବୁ ରହିବା ଦରକାର। ଗରିବର ଅର୍ଥ କ'ଣ? ଖାଲି ପଇସା ରହିସାରିଲା ପରେ ଗୋଟେ ଲୋକର ଯଦି ସଦା ସର୍ବଦା ଅସୁବିଧା ଲାଗି ରହିବ, ତା ଘରେ ଯଦି ସଦା ସର୍ବଦା କଳହ ଲାଗି ରହିବ, ତା ଘରେ ଯଦି ସଦା ସର୍ବଦା ଅଶାନ୍ତି ଲାଗି ରହିବ, ସେ କ'ଣ ଖୁସିରେ ରହିପାରିବ? ତାକୁ ଆପଣ କ'ଣ ଧନୀ ବୋଲି କହିବେ? ତେବେ ପ୍ରକୃତ ଧନୀ କିଏ? ଯାହାର ଅର୍ଥ ସହିତ ମାନ ସମ୍ମାନ ଅଛି, ଖୁସି ଅଛି, ଆନନ୍ଦ ଅଛି, ସମ୍ପର୍କ ଅଛି, ସେ ହେଉଛି ଧନୀ। ଗରିବ ହେଉଛି ଠିକ୍ ତାର ବିପରୀତ। ମଣିଷ ଧନୀ ଗରିବ କାହିଁକି ହୁଏ? ଥରେ ଆମେ ପଚାରୁଛନ୍ତି କି ପ୍ରକୃତରେ ଧନୀ ଗରିବ କାହିଁକି ହୁଏ? ମଣିଷ ଧନୀ ଆଉ ଗରିବ ହୁଏ ତାର କିଛି କର୍ମ ଯୋଗୁଁ, ତାର ବ୍ୟବହାର ଯୋଗୁଁ, ତାର ବାର୍ତ୍ତାଳାପ ଯୋଗୁଁ, ତାର ବିଚାର ଯୋଗୁଁ। ତେଣୁ ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ କୌଣସି ସାଧାରଣ ଜିନିଷ ଜାଣିବା ନାହିଁ, ଅତି ଉଚ୍ଚସ୍ତରୀୟ ଜିନିଷ ଜାଣିବା। ପ୍ରକୃତରେ ଆମ କର୍ମ ଦ୍ୱାରା, ଆମର ଭାବନା ଦ୍ୱାରା, ଆମର ବ୍ୟବହାର ଦ୍ୱାରା ମଣିଷ କେମିତି ଗରିବ ହେଉଛି। କେଉଁ ତିନୋଟି ଜିନିଷ ବିଲକୁଲ କରିବେ ନାହିଁ ଯଦି ଆପଣ ଗରିବ ନ ହେବା ପାଇଁ ଚାହୁଁଛନ୍ତି, ଖୁସିରେ ରହିବା ପାଇଁ ଚାହୁଁଛନ୍ତି। ଏ ଭିଡ଼ିଓ ଟିକେ ଆସନ୍ତୁ ପ୍ରାରମ୍ଭ କରିବା। ଗୋଟେ ସୁନ୍ଦର କାହାଣୀ ପ୍ରତ୍ୟେକ ଥର ଭଳି କହେ। ଯଦି ପ୍ରକୃତରେ ଜୀବନ ଗରିବୀ ନ ଚାହୁଁଛନ୍ତି, ଏ ତିନୋଟି କାର୍ଯ୍ୟ କେବେ ବି କରିବେନି। ଏ ହେଉଛି 100% ସତ୍ୟ। ଭିଡ଼ିଓଟି ଶୁଣି ସାରିଲା ପରେ, କାହାଣୀଟି ଶୁଣି ସାରିଲା ପରେ ଆପଣମାନେ ମଧ୍ୟ କହିବେ ଯାହା କୁହାଯାଇଛି ସବୁ ଠିକ୍ ବୋଲି। କୌଣସି ଏକ ଅଞ୍ଚଳରେ ଜଣେ ସେଠ ରହୁଥିଲେ। ସେଠଙ୍କର ଭଲ ସମ୍ପତ୍ତି ଥିଲା, ବଢ଼ିଆ ବେପାର ଚାଲିଥିଲା। ସେଠ କ'ଣ କରନ୍ତି ନା ତାଙ୍କର ସବୁ ଖାଦ୍ୟ ଶସ୍ୟ ଗୋଟେ ଜାଗାରୁ ଆଣି ଆଉ ଗୋଟେ ଜାଗାରେ ବିକ୍ରି କରନ୍ତି। ପ୍ରଚୁର ପଇସା, ପ୍ରତ୍ୟେକ ଦିନ ପଇସା ଆସେ, ବେଶ ଖୁସିରେ ଥାଆନ୍ତି। ସେଠ ସେଠାନୀଙ୍କର ଜୀବନ ବଢ଼ିଆ ଚାଲିଥାଏ। ତାଙ୍କର ଗୋଟେ କ'ଣ ଥିଲା ନା ବାହାରେ ଗୋଟେ ବରଗଛ ଥିଲା। ବରଗଛ ମୂଳେ ଶିବ ମହାଦେବଙ୍କୁ ରଖି ସେ ପୂଜା କରନ୍ତି। ମହାଦେବଙ୍କ ସେମାନେ ପ୍ରତ୍ୟେକ ଦିନ ଯାଆନ୍ତି, ଭଲ ଭଲ ଖାଦ୍ୟ ଚଢ଼ାନ୍ତି, ଭୋଗ ଦିଅନ୍ତି, ପୂଜା କରନ୍ତି, ସବୁଦିନ ଚାଲେ। ହଠାତ୍ ଏମିତି ଦିନେ ଚାଲୁ ଚାଲୁ, ସମୟ ତ ସଦାସର୍ବଦା ମଣିଷର ଭଲ ରହେନି କି ଖରାପ ରହେନି। ବହୁତ ଲୋକଙ୍କୁ ଲାଗେ ସମୟ ଭଲ ରହେନି, କିନ୍ତୁ ଏ କଥା ମଧ୍ୟ ଠିକ୍, ତାର ବିପରୀତ ମଧ୍ୟ ରଖନ୍ତୁ, ସମୟ ମଧ୍ୟ ସବୁଦିନ ଖରାପ ରହେ ନା। ଯଦି ଠିକ୍ ରାସ୍ତାରେ ଅଛନ୍ତି, ସମୟ ପୁନର୍ବାର ବଦଳି ଆସିବ। ଯେଉଁ ଭଲ ଯାଇଛି ଆହୁରି ବହୁ ଗୁଣିତ ହୋଇ ଭଲ ଫେରି ଆସିବ। ଦିନେ ଏମିତି ଚାଲୁ ଚାଲୁ ସେଠ ସେଠାନି ଦୁଇ ଜଣ ବସିଛନ୍ତି, ଖାଲି ସମୟରେ ବସିଛନ୍ତି। ସେଠର ସ୍ତ୍ରୀ କହିଲା, ଆଚ୍ଛା ମୋର ଏତେ ପଇସା କେଉଁଠୁ ଆସୁଛି, କ'ଣ କରୁଛ ଏତେ ପଇସା ଆସୁଛି? ସେଠ ସେଠୁ କହିଲା, ତମର ଆଦରେ କ'ଣ ଅଛି, ଘର ଚାଲିଛି, ସବୁ ଜିନିଷ ବଢ଼ିଆ ଚାଲିଛି, ତମେ ତ ଖୁସିରେ ଅଛ, କେଉଁଠୁ ପଇସା ଆସୁଛି, କେମିତି ଲାଭ ହେଉଛି, ତମର କ'ଣ ଦରକାର? ନାଇଁ, ତଥାପି ଟିକେ କହିଥାଅ, ମୁଁ ଟିକେ ଜାଣେ। ଆପଣମାନେ ଜାଣନ୍ତି ପୁରୁଷ ଲୋକମାନେ ପ୍ରଧାନତଃ ଯେତେ ଯାହା ହେଲେ ମଧ୍ୟ ତାଙ୍କ ସ୍ତ୍ରୀ ପାଖରେ ଦୁର୍ବଳ ହେଇଯାଆନ୍ତି। କାରଣ ସେମାନେ ଚାହାନ୍ତିନି ଘରେ କୌଣସି ଅଶାନ୍ତି ନ ହଉ, ଚାହାନ୍ତିନି କେବେ ଘରେ ଗୋଟେ ଅପ୍ରୀତିକର ଘଟଣା ଘଟୁ ବୋଲି। ଏ ପ୍ରତ୍ୟେକ ପୁରୁଷ ଚାହେଁ। ଆଉ କିଛି ପୁରୁଷ ଅଛନ୍ତି ଯେଉଁମାନେ ଭ୍ରଷ୍ଟ, ତାମାନେ ସେମାନଙ୍କ ପାଇଁ ଏ ଜିନିଷ ପ୍ରଯୁଜ୍ୟ ନୁହଁ, ନଶାସକ୍ତ। କିନ୍ତୁ ପ୍ରାୟତଃ ପୁରୁଷ ଚାହାନ୍ତି ଆମ ଘରେ କୌଣସି ପ୍ରକାର ଅଶାନ୍ତି ନ ହଉ, ସେଥିପାଇଁ ସ୍ତ୍ରୀ ସହିତ ସବୁ ଜିନିଷ ଠିକ୍ଠାକ୍ ଚାଲୁ। ସଦାସର୍ବଦା ମନେ ରଖିବେ, ଏ କାହାଣୀ ନୁହଁ, ଏ କୌଣସି ଏମିତି କିଛି ଜିନିଷ ନୁହଁ, ଯାହା ଏମିତି ଏକ ସୁନ୍ଦର ଭିଡ଼ିଓ ଯାହାଦ୍ୱାରା ଆପଣ ପାରିବାରିକ ଶାନ୍ତି ରହିବ, ଅର୍ଥ ବି ପାଇବେ। ପାରିବାରିକ ଶାନ୍ତି ନ ରହିଲେ ମଧ୍ୟ ଆପଣ ଅର୍ଥ ରଖି କିଛି କରିପାରିବେନି। କେତେ ଲୋକଙ୍କୁ ମୁଁ କାଉନସିଲିଂ କରାଉଛି, ଉଚ୍ଚ ଉଚ୍ଚସ୍ତରୀୟ ଲୋକ, ଭରପୁର ପଇସା ଅଛି କିନ୍ତୁ ହନ୍ତସନ୍ତ। ତେଣୁ ସୁନ୍ଦର ଭିଡ଼ିଓଟି ଆପଣ ଜୀବନ ସହିତ ଜଡ଼ିତ, ପୁରା ସମ୍ପୂର୍ଣ୍ଣ ସୁନ୍ଦର ଜୀବନ କେମିତି କାଟିବେ ତାରି ଉପରେ ଜଡ଼ିତ। ତାହେଲେ ସ୍ତ୍ରୀ ଯେତେବେଳେ ବାଧ୍ୟ କଲା, ପୁରୁଷ ଲୋକଟି କ'ଣ କଲା, ସେଠ କ'ଣ କଲା, କହିଲା ମୁଁ ଯାଏ ଆର ପାରିରେ ଖାଦ୍ୟଶସ୍ୟ ବହୁତ ଶସ୍ତାରେ ନେଇକି ଆସେ, କ୍ଷେତ୍ରରୁ ନେଇକି ଆସେ, ଆଉ ଆଣି ବଜାରରେ ତାକୁ ଡବଲ, 3 ଡବଲ, 4 ଡବଲ କରି ବିକିଦିଏ, ବହୁତ ଲାଭ ହୁଏ। ଆଉ ସବୁ ଲୋକ ଏ ଜିନିଷ ଜାଣନ୍ତିନି। ମୁଁ ଯେଉଁ ଜାଗାରୁ ଶସ୍ୟ ଆଣେ ତାକୁ କେହି ଜାଣନ୍ତିନି, ଖାଦ୍ୟ ଶସ୍ୟ ଯେଉଁ ଜାଗାରୁ ଆଣେ ତାକୁ କେହି ଜାଣନ୍ତିନି, କେବଳ ମୁଁ ହିଁ ଜାଣିଛି।
ସ୍ତ୍ରୀ କହିଲା, ଆରେ ତାହେଲେ ମୋତେ ଟିକେ କୁହ ନା କେଉଁ ଜାଗାରେ ଆଣୁଛ? ପୁରୁଷ ଲୋକ କହିଲା, ପୁଣି କାହିଁକି ଜାଣିବା କ'ଣ ଦରକାର? ସେଠି କହିଲେ, ପୁଣି ତମର କ'ଣ ଦରକାର ଆଦେହରେ, ମୁଁ କେଉଁଠୁ ଆଣୁଛି, କ'ଣ କରୁଛି, ବିକ୍ରି ତ ହେଉଛି, ପଇସା ତ ଆସୁଛି। ନାଇଁ, ତମେ କୁହ, ମୁଁ ଟିକେ ଜାଣିଥାଏ। ସେଠୁ କ'ଣ ହେଲା, ସବା ଶେଷରେ ସେଠ କ'ଣ କଲେ, ସ୍ତ୍ରୀକି ଏ ଜିନିଷ କହିଦେଲେ। ସେଠ ସ୍ତ୍ରୀର ଗୋଟେ ଖରାପ ଗୁଣ ଥିଲା। ଖରାପ ଗୁଣ କ'ଣ ଶୁଣନ୍ତୁ। ଖରାପ ଗୁଣ ଥିଲା, ତା ପେଟରେ କିଛି କଥା ରହେନି। ଆପଣ ଏ କଥା ମଧ୍ୟ ଦେଖିବେ, ଧ୍ୟାନ ଦେଇକି ରଖିବେ, ଯେଉଁ ଲୋକ ପେଟର କଥା ନ ରହୁଥିବ ସେ ଅନ୍ୟର କଥା ଜାଣିବା ପାଇଁ ବେଶୀ ବ୍ୟଗ୍ର। ଅର୍ଥାତ୍ ସିଏ ନିଜେ କୌଣସି କଥା ପେଟରେ ରଖିପାରିବ ନାହିଁ, କିନ୍ତୁ ସେ ସବୁ ଜିନିଷ ଜାଣିବା ପାଇଁ ତାର ଆଗ୍ରହ। ପରର କ'ଣ ହେଲା, ଘରର କ'ଣ ହେଲା, କ'ଣ ହେଲା କ'ଣ ନହେଲା, ସବୁ ଜିନିଷ ସେ ଜାଣିବ। ଜାଣିଲେ ସିନା କେଉଁଠି ଗପିବ। ସଦାସର୍ବଦା ମନେ ରଖିବେ, ଶବ୍ଦ ଗୋଟେ ଏମିତି ଜିନିଷ, ମୁହଁ ଗୋଟେ ଏମିତି ଜିନିଷ, ପାଟି ଗୋଟେ ଏମିତି ଜିନିଷ, ତାକୁ ଆଜିଠାରୁ ଯେଉଁମାନେ ତ ବର୍ଷ ବର୍ଷ ହେଲା ମୋ ସହିତ ଯୋଡ଼ି ହେଇ ରହିଛନ୍ତି ସେମାନେ ଶିଖିଗଲେଣି। ଯଦି ଆପଣ ଆଜି ଶିଖୁଛନ୍ତି, ନହେଲେ ଏପର୍ଯ୍ୟନ୍ତ ଯୋଡ଼ି ହେଇଛନ୍ତି ଶିଖିନାହାନ୍ତି, ଆଜି ଏଇ ମୁହୂର୍ତ୍ତରୁ ଶବ୍ଦ ଉପରେ ଆୟତ୍ତ ଆଣନ୍ତୁ। ଶବ୍ଦକୁ ଯୋଉ ନାହିଁ ସେଠି ଯାହା ନାହିଁ ତାର ବ୍ୟବହାର କରନ୍ତୁନି, ଯାହା ତା କୁହନ୍ତୁନି, ଯୋଉ ନାହିଁ ସେଠି ଅଧିକା ଗପନ୍ତୁନି, ବହୁତ ଅସୁବିଧା ହେବ, ବହୁତ ଅସୁବିଧା ହେବ। ସେଠର ସ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଜିନିଷଟିକି ଜାଣିଲା। ତାପରେ ତାର ତ ପ୍ରକୃତି ଆପଣମାନେ ଜାଣିଛନ୍ତି, ଘୁରି ବୁଲିବ। ଯିଏ ଆଇଲା ତାକୁ ଯେତେବେଳେ ଯେତେବେଳେ ପଚାରିଲା, ତମର ବଢ଼ିଆ ଘର ଅଛି, ପଇସା ଅଛି, ଇଏ ଅଛି, ସବୁ ଜିନିଷ ବଢ଼ିଆ ଅଛି। କହିଲା, ଜାଣିଛ କି ମୋ ସ୍ୱାମୀ ଏଇ ଜାଗାରୁ ଧାନ ଆଣନ୍ତି, ଏଇ ଜାଗାରୁ ଗହମ ଆଣନ୍ତି, ଏଇ ଜାଗାରୁ ବିରି ଆଣନ୍ତି, ଏଇ ଜାଗାରୁ ଶସ୍ୟ ଆଣନ୍ତି, ଏଇ ଜାଗାରେ ବିକନ୍ତି, ସେଠି ଏତିକି ଦାମ, ଏଠି 10 ଗୁଣା ଦାମ। ତେଣୁ ଆମର ଡେଲି ଡେଲି ପଇସା ଆସୁଛି, ବହୁତ ପଇସା ଆସୁଛି। ସମିତି ବୋଲି କହିଲା। କିଛି ଦିନ ପରେ କ'ଣ ହେଲା, ସେଠ ଜଣକ ଦେଖିଲା ତା ଧନ୍ଦା ଧୀରେ ଧୀରେ କମି ଆସୁଛି, ଆଉ ମାର୍କେଟରେ ତାଠାରୁ ଲୋକ ଜିନିଷ ନେଉନାହାନ୍ତି, ବଜାରରେ ତା ଜିନିଷକୁ ଆଉ ଲୋକ ଚାହୁଁନାହାନ୍ତି। ଆଗରୁ ଯେଉଁ ଲୋକମାନେ ତା କତିରୁ ଧାଡ଼ି ଲଗାଇ ନେଉଥିଲେ ଆଉ ନେଉନାହାନ୍ତି। ଏମିତି ଗୋଟେ ସମୟ ଆସିଲା, ସେଠର ଟୋଟାଲ ପୁରା ଧନ୍ଦା ଶୂନ୍ୟ। ସେଠ ସବୁ ରକମ ଖୋଜିଲା କ'ଣ ଅସୁବିଧା ହେଉଛି। ଆରେ ସେଇ ଜିନିଷ ତ କରୁଥିଲି, ସେଇ ଲୋକ ଥିଲେ, ସେଇ ରେଟ୍ରେ ବିକୁଥିଲି, ସେଇ ରେଟ୍ରେ ଆଣୁଥିଲି, ଅସୁବିଧା କ'ଣ ହେଲା? ମାତ୍ର କିଛି ମାସ ମଧ୍ୟରେ ଏମିତି କାହିଁକି ହେଲା ଯେ ଦିନକୁ ଏତେ ପଇସା ଆସୁଥିଲା, ଆଜି ଶୂନ ପୁରା? ସବା ଶେଷରେ ସେଠ ଯେତେବେଳେ ଯାଇ ବୁଝାବୁଝି କରିଲା, ସବା ଶେଷରେ କ'ଣ ହେଲା ନା, ଦେଖିଲା ଯେ ସେ ଯେଉଁ ଧନ୍ଦା କରୁଛି ତା ପୂର୍ବରୁ 100 ଜଣ ଲୋକ ଆହୁରି ସେ ଧନ୍ଦା କରିସାରିଲେଣି। ଅର୍ଥ ଇଏ ଯଦି ଯାଇ ସକାଳୁ ସକାଳୁ କୌଣସି ଜାଗାରେ ଜିନିଷ କିଣୁଥିଲା, ଲୋକମାନେ ରାତି 3ଟା ବେଳେ ଯାଇ ସେଠି ଜିନିଷ କିଣିଲେଣି। ଆଉ ଯେଉଁ ଲୋକକୁ ଇଏ ବିକୁଥିଲା ତା ଅଧା ରେଟ୍ରେ ଅନ୍ୟ ଲୋକମାନେ ତାକୁ ବିକିଲେଣି। ସେଠି 3 ଗୁଣା 4 ଗୁଣା ଲାଭ କରୁଥିଲା, ସେମାନେ କିଛି ପଇସା ଲାଭ ରଖି ବିକି ଦେଉଛନ୍ତି। ତେଣୁ ଯେଉଁ ଲୋକ ଜିନିଷ ବିକୁଥିଲେ ସେମାନେ ବି ଆଉ ସେଠକୁ ବିକିଲେନି, ଯେଉଁ ଲୋକ କିଣୁଥିଲେ ସେମାନେ ବି ଆଉ ସେଠକୁ କିଣିଲେନି। ତେଣୁ ସେଠର ଧନ୍ଦା ଶୂନ୍ୟ। ସେଠ ସେତେବେଳେ ମୁଣ୍ଡରେ ହାତ ଦେଲା, କିନ୍ତୁ ସେ ଜାଣିପାରୁନି ଯେ ଭୁଲ କୋଉଠି ରହିଲା। ସେ କହିଲା, ମୁଁ ତ ସବୁ ଜିନିଷ ଠିକ୍ କରୁଥିଲି। ଆସିଲା, ମହାଦେବଙ୍କୁ ପୂଜା କଲା, ପ୍ରଭୁ ପରମାତ୍ମା କ'ଣ ଭୁଲ କଲି, କ'ଣ ଅସୁବିଧା ହେଲା, ଠିକ୍ ତ ଥିଲା, କାଲି ବି କାମ କରୁଥିଲି, ଆଜି ବି କାମ କରୁଛି, ସେଇ ଜାଗା, ସେଇ କ୍ରେତା, ସେଇ ବିକ୍ରେତା, ପୁଣି ଅସୁବିଧା କ'ଣ ଅଛି? ଆପଣମାନେ ଭଲ ଭାବରେ ଜାଣିପାରୁଥିବେ କ'ଣ ଅସୁବିଧା ହେଲା। ସେଠୁ କ'ଣ ହେଲା, ସେଠ ଆଉ ସେଠାନି ଏମିତି ଗୋଟେ ସମୟ ଆସିଲା ଘର ଛାଡ଼ିବାକୁ ବାଧ୍ୟ ହେଲେ। ମାନେ ଏତେ ଦରିଦ୍ରତମ ଅବସ୍ଥା ଆସିଲା, ଘର ଛାଡ଼ିବା ପାଇଁ ରାଜି ହେଲେ, ବାଧ୍ୟ ହେଲେ। ଘର ଛାଡ଼ି ଛାଡ଼ି ଯାଉଛନ୍ତି। ଘର ଛାଡ଼ି ଛାଡ଼ି ଯେତେବେଳେ ଯାଉଛନ୍ତି ଦୁଃଖରେ କାନ୍ଦୁଛନ୍ତି, ଏତେ ପଇସା ପତ୍ର ସବୁ ରଖିଥିଲେ, ଇଏ କରିଥିଲେ, ସବୁ କୁଆଡ଼େ ଚାଲିଗଲା, କାହିଁକି ଚାଲିଗଲା ସେ କଥା ମଧ୍ୟ ଆଗକୁ କହିବି। ଗଲାବେଳେ କ'ଣ କଲେ, ମହାଦେବଙ୍କୁ ଟିକେ ନମସ୍କାର କଲେ। ମହାଦେବଙ୍କୁ ଯେତେବେଳେ ନମସ୍କାର କଲେ, ଆଜି ଆମେ ଛାଡ଼ିକି ଯାଉଛୁ ବୋଲି, ଆଉ କାଲିଠାରୁ ଭୋଗ ଦିଆ ହେଇପାରିବନି, ସେତେବେଳେ ପରମାତ୍ମାକୁ ବହୁତ ଦୁଃଖ ହେଲା, ଭକ୍ତ ଛାଡ଼ିକି ଯାଉଛି। ସେତେବେଳେ କ'ଣ କଲେ, ପରମାତ୍ମା ଗୋଟେ ରୂପ ଗ୍ରହଣ କଲେ, ଗୋଟେ ସନ୍ନ୍ୟାସୀର ରୂପ ଗ୍ରହଣ କଲେ। କହିଲେ, ଏମାନଙ୍କୁ ମୁଁ ଯଦି କୌଣସି ପ୍ରକାର ଜିନିଷ ଏବେ ସିଧା ସିଧା କହିଦିଏ ଏମାନେ ମାନିବେନି, ଏମାନେ କହିବେ ଏ କେମିତି ଜାଣିଲେ ଆମ ଭିତରେ କ'ଣ କ'ଣ ହେଇଛି, ଇଏ ସାଧୁସନ୍ଥ ଜଣ କେମିତି ଜାଣିଲେ? ତେଣୁ ସେ କ'ଣ କଲେ ନା, କୌଣସି ଅନ୍ୟ ଗୋଟେ କାହାଣୀ ଆରମ୍ଭ କଲେ। ଆଉ ଗୋଟେ କାହାଣୀ ମଧ୍ୟ ଆପଣ ଶୁଣନ୍ତୁ। ମହାଦେବ କ'ଣ କଲେ, ସେ ଯେଉଁ କାହାଣୀଟିକୁ ସ୍ତ୍ରୀ ଲୋକଟିକୁ ପୁରୁଷ ଲୋକଟିକୁ ଡାକିଲେ, କହିଲେ ବାବାମାନେ ତମେମାନେ କୁଆଡ଼େ ଯାଉଛ, ଭଲ ପରିବାରର ଜଣାପଡ଼ୁଛ।
ଆଜ୍ଞା, ଏମିତି ବେପାର ଚାଲିଥିଲା, ବେପାର ବନ୍ଦ ହେବା ପାଇଁ ପହଞ୍ଚିଲାଣି, ଆଉ କୌଣସି ପ୍ରକାର ଚାରା ନାହିଁ, ଘର ଛାଡ଼ିବା ପାଇଁ ବାଧ୍ୟ, ଯାଉଛୁ ଆଉ କେଉଁଠି କାମଧନ୍ଦା କରି ଚଳିବୁ। କହିଲେ ଠିକ୍ ଅଛି, ଆସ ଏଇଠି ବସ ବସ, ମୋର ଗୋଟେ ସୁନ୍ଦର କାହାଣୀ କହୁଛି, ତମେମାନେ ଶୁଣ। ଗଲା ପୂର୍ବରେ କାହାଣୀଟା ଶୁଣ, ତମର ବହୁତ କାମରେ ଆସିବ। କହିଲେ ଏତେ ଅସୁବିଧା ଭିତରେ କ'ଣ କାହାଣୀ ଶୁଣିବା? କହିଲେ ଶୁଣ ତ, ଶୁଣ ଭଲ କି, ଶୁଣି ସାରିଲା ପରେ ଭଲ ଭାବରେ ଜାଣିପାରିବ। ତାପରେ କ'ଣ କଲେ, ଦୁଇ ଜଣ ଯାକ ବସିଲେ। ସେତେବେଳେ ଶିବ ଯେଉଁ ପରମାତ୍ମା ଯେଉଁ ସନ୍ନ୍ୟାସୀ ରୂପ ନେଇଥିଲେ, ସେ ଗୋଟେ କାହାଣୀ ଆରମ୍ଭ କଲେ। କ'ଣ କାହାଣୀ ଆରମ୍ଭ କଲେ? କୌଣସି ଏକ ଅଞ୍ଚଳରେ ଯୁବକ ଥିଲା, ଅର୍ଥ ତାର ଭଲ ନଥିଲା, ସବୁବେଳେ ପ୍ରାୟତଃ ଘରେ ବସି ରହେ, କାର୍ଯ୍ୟକଳାପ ବେଶୀ କିଛି କରେନି। ଧୀରେ ଧୀରେ କ'ଣ ହେଲା, ଘରେ ଅଶାନ୍ତି ହେଲା। ଏମିତି ଗୋଟେ ସମୟ ହେଲା ତାକୁ ଛାଡ଼ିକି ଯିବାକୁ ପଡ଼ିଲା ଘର। ତା ସ୍ତ୍ରୀ କହିଲା, ଆଜି ଯଦି ତମେ ଘରୁ ନ ଯାଉଛ ତାହେଲେ ମୁଁ ଘର ଛାଡ଼ି ପଳେଇବି। ଘରେ ବହୁତ ଅଶାନ୍ତି ହେଲା। ସେଠୁ କ'ଣ ହେଲା, ବାଧ୍ୟ ହେଇ ସେ କ'ଣ କଲା, ଘର ଛାଡ଼ିଲା। ଘର ଛାଡ଼ିକି କ'ଣ ହେଲା, ଯାଉଛି କୌଣସି ଗୋଟେ ଜାଗାକୁ ଯାଉଛି। ଟିକେ ଅଳସୁଆ ଟାଇପ୍ର ଲୋକ, କାମଧନ୍ଦା କରେନି। କିଛି ବାଟ ଯାଇସାରିଲା ପରେ ଥକି ଯାଇଛି। ଥକିଗଲା କ'ଣ କରିছে ନା, ଗୋଟେ ବିରାଟ ବରଗଛ ମୂଳେ ଶୋଇପଡ଼ିଛି। ଯେତେବେଳେ ଗଛ ମୂଳେ ଶୋଇପଡ଼ିଛି, ନିଦ ଲାଗିଯାଇଛି। କିଛି ସମୟ ପରେ ଯେତେବେଳେ ଆଖି ଖୋଲିଛି, ହଠାତ୍ କୌଣସି ଗୋଟେ କାରଣରୁ ଆଖି ଖୋଲି ଦେଇଛି, ଦେଖୁଛି ଗୋଟେ ବିରାଟ ସର୍ପ ସେ ଗଛରେ ଚଢ଼ିଛି। ଆଉ ଚଢ଼ିକି ଯାଇ କେଉଁଠି ପହଞ୍ଚିଛି ନା, ଦୁଇଟା ଛୋଟ ସୁନ୍ଦର ସୁନ୍ଦର ଚଢ଼େଇ, ଦୁଇଟା ଛୋଟ ସୁନ୍ଦର ସୁନ୍ଦର କୁନି ଛୁଆ, ଗୋଟେ ଶୁଆ ଶାରୀଙ୍କର ଛୁଆ, ସେ କୋରଡ଼ ଭିତରେ ଅଛନ୍ତି, ବସା କରୁଛନ୍ତି। ଏ ସାପ ଯାଇଛି ତାଙ୍କୁ ଖାଇବା ପାଇଁ। ଏ ଜିନିଷଟା ଯେତେ ଦେଖିଦେଲା, ମଣିଷତ୍ୱ ଅଛି, ଧୈର୍ଯ୍ୟ ରହିଲାନି। କାରଣ ଆରେ ଏତେ ଛୋଟ ସୁନ୍ଦର ଶୁଆ ଶାରୀ ଦୁଇଟି ଅଛନ୍ତି, ଏ ସାପଟା ତ ଏବେ ତାକୁ ଖାଇଦେବ। ସେଠୁ କ'ଣ କଲା, ଗୋଟେ ବାଡ଼ି ଧରି ଯାଇ ସେ ସାପଟିକୁ ଘୋଡ଼େଇଲା। ଯେତେବେଳେ ବାଡ଼ି ଧରି ବାଡ଼େଇଲା, ସେ ସାପଟି ସେଠୁ ଚାଲିଗଲା। ଚାଲିଗଲା ପରେ ପୁଣି ଆସିଲା, ସେ ଗଛ ମୂଳେ ଶୋଇଲା। ଚଢ଼େଇ ଦୁଇଟି ଶାନ୍ତିରେ ରହିଲେ। ଇତିମଧ୍ୟରେ କ'ଣ ଅଛି, ସନ୍ଧ୍ୟା ହେଇଯାଇଛି। ଶୁଆ ଶାରୀ ଯେଉଁ ଯୋଡ଼ାକ ଯାଇଥିଲେ ପଦାକୁ ବୁଲିବା ପାଇଁ, ସେମାନେ ଫେରି ଆସିଛନ୍ତି। ଫେରି ଆସିକି ଯଦି ପହଞ୍ଚନ୍ତି, ଦୁଇଟି ଯେଉଁ କୁନି କୁନି ଛୁଆ ତ କିଚିରି ମିଚିରି ହେଇଛନ୍ତି, କାନ୍ଦିଛନ୍ତି। ମା ବାପା ପଚାରିଛନ୍ତି, କ'ଣ ହେଲା ବାବା, ଅସୁବିଧା କ'ଣ ହେଲା? ଦୁଇ ଜଣ ଯାକ ସବୁ ଖୋଲିକି କହିଛନ୍ତି, ତଳେ ଗୋଟେ ଲୋକ ଶୋଇଛି, ସର୍ପ ଗୋଟେ ବିରାଟ ସର୍ପ ଆସିଥିଲା, ଖାଇ ଦେଇଥାନ୍ତା, ମାରି ଦେଇଥାନ୍ତା। ଏଇ ଯେଉଁ ଲୋକ ଯେଉଁ ଜଣକ ତଳେ ଶୋଇଛି, ସେଇ ଉଠିକି ଆସିଲା, ଆମକୁ ବଞ୍ଚେଇଲା। ତେଣୁ ସେ ହେଉଛି ଆମର ହିତାକାଂକ୍ଷୀ, ଆମ ଜୀବନ ଆଜି ସେ ବଞ୍ଚେଇଛି। କାନ୍ଦି ପକେଇଲେ ଶୁଆଶାରୀ ଦୁଇ ଜଣ, ବାଧ୍ୟ ଖାଦ୍ୟ ଅନ୍ୱେଷଣ କରିବା ପାଇଁ ବାଧ୍ୟ। ସେଠୁ କ'ଣ କଲେ ନା ଛୁଆ ଦୁଇଟିକୁ କୋଳେଇ ନେଇ ଏ ଯେଉଁ ମଣିଷଟି ପ୍ରତି ଟିକେ ଆଶୀର୍ବାଦ କଲେ, କହିଲେ ପରମାତ୍ମା ଆକୁ ଭଲ ରଖନ୍ତୁ। ତହିଁ ପରଦିନ କ'ଣ ହେଲେ ନା, ଦେଖିଲେ ସେ ଲୋକଟା ଘୁରି ଫିରିକି ସେଇ ଗଛ ମୂଳେ ପୁଣି ଆସିକି ଶୋଇଛି। କାରଣ କାମଦାମ କିଛି ନାହିଁ, ହାତରେ ତ କିଛି କାମ ନାହିଁ, କ'ଣ କରିବ ଜାଣେନି। ସବା ଶୁଆ ସାରି ଦୁଇ ଜଣ ଆସି ତାପରେ ପହଞ୍ଚନ୍ତି। ଆଗ ବେଳର କଥା, ସୁନ୍ଦର କାହାଣୀ। ସେତେବେଳେ ମଣିଷ ଆଉ ପଶୁପକ୍ଷୀ ସମସ୍ତ ସମସ୍ତର ଭାଷା ବୁଝିପାରୁଥିଲେ। ଶୁଆଶାରୀ ଦୁଇ ଜଣ ତାକୁ ପଚାରିଛନ୍ତି, ଭାଇ ଏମିତି ତମେ ଏ ଅବସ୍ଥାରେ କାହିଁକି ଅଛ? ତମେ ତ ବହୁତ ବଡ଼ କୃପା କରିଛ, ପିଲାଙ୍କୁ ବଞ୍ଚେଇଛ, ଆଉ ଜୀବନ ସାରା ପାଇଁ ଆମେ ତମର ଋଣ ଶୁଝିପାରିବୁ ନାହିଁ। ଯଦି ଆମେ ତମର କିଛି କାମରେ ଆସିପାରିବୁ କୁହ, ଏମିତି ଯଦି ଜୀବନ ଦେବା ପାଇଁ କହିବ ଜୀବନ ମଧ୍ୟ ଦେବୁ। ମଣିଷ ଜଣକ କହିଛି, ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ, କିନ୍ତୁ ଅସୁବିଧା ହେଉଛି ଗୋଟେ ଯେ ପଇସା ପତ୍ର ମୋଟେ ନାହିଁ, ଘରେ ଭାରି ଅଶାନ୍ତି ହେଉଛି। ଶୁଆଶାରୀ ଦୁଇ ଜଣ ଯାକ ହସୁଛନ୍ତି, କହିଛନ୍ତି ଏଇ ଗୋଟେ କଥା, ପଇସାର ଯୋଗାଡ଼ କାଲି ହେଇଯିବ। ମଣିଷ ଜଣେ ଆଶ୍ଚର୍ଯ୍ୟ ହେଉଛି, ପଇସାର ଯୋଗାଡ଼, ଶୁଆଶାରୀ କେମିତି ପଇସାର ଯୋଗାଡ଼ କରିବେ? କହିଲେ ହଁ, ପଇସାର ଯୋଗାଡ଼ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ବିରାଟ ଶିକ୍ଷା କହୁଛି। ଯେତେବେଳେ ବି କାହାଣୀ ଶୁଣୁଛନ୍ତି ନା, ସେତେବେଳେ କାନ ଖୋଲି ରଖିବେ, ମସ୍ତିଷ୍କ ଖୋଲି ରଖିବେ। ଏଠି ଦୁଇଟା ଛୋଟ ଶୁଆ ସାରିକି ମଣିଷ ଭାବୁଛି ଇଏ ଆମର କି କାମରେ ଆସିବ, କିନ୍ତୁ ସିଏ କହୁଛି ମୁଁ ପଇସା ଯୋଗାଡ଼ କରିଦେଇପାରିବି, ବହୁତ ପଇସା ଯୋଗାଡ଼ କରିଦେଇପାରିବି। ତେଣୁ ଆମେ ଯଦି କାହାକୁ ଛୋଟ ବୋଲି ଭାବୁଛନ୍ତି ନା, କେବେ ଛୋଟ ଜୀବନରେ କାହାକୁ ଭାବିବେନି, ସେ ଆପଣ ବହୁତ ବଡ଼ କାମ କରିଦେଇପାରେ, ଆପଣ ବହୁତ ଆବଶ୍ୟକତାକୁ ସେ ପୂର୍ଣ୍ଣ କରିଦେଇପାରେ। ସେଠୁ କ'ଣ ହେଲା ନା, ତହିଁ ପରଦିନ ଶୁଆଶାରୀ ଦୁଇ ଜଣ ଯାକ ଉଡ଼ିକି ଚାଲିଗଲେ। ରାତିରେ ଯେତେବେଳେ ଫେରିକି ଆସିଲେ, ମୁହଁରେ ଧରିକି ଆସିଛନ୍ତି ଗୋଟେ ହୀରା ଟୁକୁଡ଼ାଟେ ଆଣିକି ମଣିଷ ପାଖରେ ଥୋଇଦେଲେ।
ମଣିଷଟା ଆଶ୍ଚର୍ଯ୍ୟ, କହିଲା ଏ ତ ବହୁତ ଦାମୀ କ'ଣ ଗୋଟେ ଜିନିଷ ଦିଶୁଛି। କହିଲା ହଁ ଭାଇ, ଏ ହେଉଛି ହୀରା, ତମେ ଆକୁ ବିକ, ଆଜି ନୁହଁ ପୁଣି କାଲି ଆମେ ଯୋଉ ପୁଣି ଆଣିବୁ। ଲୋକଟାର ମୁଣ୍ଡ ପୁରା ଗୋଳମାଳ। କହିଲା ତମେ ହୀରା କୋଉଠୁ? କହିଲା ଆମେ ଉଡ଼ି ଉଡ଼ି ବହୁତ ଦୂରକୁ ଯାଉ, ଆଉ ସେ ଜାଗାରେ ଗୋଟେ ଏମିତି ଗୋଟେ ଦୁର୍ଗମ ଜାଗା ଅଛି, ସେଠି କେହି ଯାଇପାରିବନି, ଆଉ ସେ ଜାଗାରେ ହୀରା ଖଣି ଅଛି। ଆମେ ଦୁଇ ଜଣ ଉଡ଼ି ଉଡ଼ି ସେଠିକି ଯାଉ, ଆମେ ଦେଖିଛୁ ସେଠି ହୀରା ଖଣି ଅଛି। ତେଣୁ ଆଜି ତମର ଆବଶ୍ୟକତା ପଡ଼ିଲା, ଆମେ ଯେତିକି ପାରିଲୁ ଥଣ୍ଟରେ ଧରି ଆସୁଛୁ, କାଲି ପୁଣି ଯିବୁ, ପୁଣି କିଛି ନେଇ ଆସିବୁ, ପ୍ରତ୍ୟେକ ଦିନ ଯିବୁ, ପ୍ରତ୍ୟେକ ଦିନ ଆଣିଦେବୁ। ମଣିଷଟାର ଆଉ ଖୁସିର ସୀମା ରହିଲାନି। କହିଲା କେତେ ବି ହୀରା ଦେଲେ ପିଲାର ଜୀବନ ବଞ୍ଚେଇଛ, ତାଠାରୁ କ'ଣ ବେଶୀ ବଡ଼ ହେବ? ଆମ ଦ୍ୱାରା ଯେତେ ସମ୍ଭବ ଆମେ ତୁମକୁ ଏଠି ହୀରା ଦେବୁ। ଏମିତି ଧୀରେ ଧୀରେ ମାସ ଚାଲିଗଲା, 15 ଦିନ ଚାଲିଗଲା, ଲୋକଟା ପାଖରେ ଗୁଡ଼ାଏ ହୀରା ହେଇଗଲା। ଏବେ ଦୁଇ ଜଣ ଯାକ କ'ଣ କଲେ, ଶୁଆ ସାରି ଦୁଇ ଜଣ କହିଲେ ଭାଇ ଏବେ ତମେ ଚାଲିଯାଅ, କାରଣ ସେ ଜାଗା ବହୁତ ଅସୁବିଧା ଜାଗା, ଆଉ ଯାଇହେବନି, ଆମେ ଯେତିକି ନେଇ ଆଇଲୁ ତମର ଦୁଇ ପୁରୁଷ ଯାଇ ଚଳିଯିବ, ତମେ ଯାଅ ଖାଇ ପିଇ ଆରାମରେ ରୁହ, ଆଉ ମୋ ଛୁଆ ତ ଏବେ ବଡ଼ ହେଇଗଲାଣି, ସେମାନେ ଉଡ଼ି ପାରିବେ, ମୁଁ ତାଙ୍କୁ ଅନ୍ୟ ଜାଗାକୁ ନେଇ ପଳେଇବି। ଲୋକ ଜଣ କହିଲେ ବଢ଼ିଆ କଥା, ଯାଅ। ଲୋକ ଜଣ ଖୁସିରେ ଧରି ପଳେଇ ଆଇଲା ହୀରା ଗୁଡ଼ିକ। ଆପଣମାନେ ଜାଣିଛନ୍ତି ଯେତେବେଳେ ଟୋଟାଲ ତା ଘରେ ବିଲକୁଲ କୌଣସି ପ୍ରକାର ସୁବିଧା ନଥିଲା, ଯେତେବେଳେ ସେ ହୀରା ଧରିକି ଆସିଥିବ କ'ଣ ହେଇଥିବ? ବିକି ଭାଙ୍ଗି ବିରାଟ ଘର କଲା, ଗାଡ଼ି ଘୋଡ଼ା ସବୁ କଲା, ସୁନା ରୂପା ଛାଇ ହେଇଗଲେ। ଏ ଜିନିଷ କ'ଣ ହେଲା, ପୁଣି ଯେତେବେଳେ କିଛି ନଥିଲା ଏତେ ବଡ଼ ଜିନିଷ ହେଲା, ସବୁ ଲୋକ ପଚାରିଲେ। ସ୍ତ୍ରୀ ମଧ୍ୟ ପ୍ରତ୍ୟେକ ଦିନ ଫଟେଇ ଫଟେଇ ପଚାର, ଏତେ ପଇସା କୋଉଠୁ ଆଣିଲ, ଏତେ ପଇସା କୋଉଠୁ ଆଣିଲ? ଲୋକ ଜଣକ ସେୟା କହେ, ସେଠି ଯାହା କହେ ସେୟା କହେ। ଆରେ ପଇସା ଆସିଲା ତମେ ଖର୍ଚ୍ଚ କର ନା, ତମେ ଭଲ ରୁହ ନା, ପଇସା କୋଉଠୁ ଆଇଲା ତମର କ'ଣ ଦରକାର? କିନ୍ତୁ ସ୍ତ୍ରୀର ସେଇ ଦୋଷ। ପ୍ରତ୍ୟେକ ଦିନ ଦେଖନ୍ତୁ, ଯେତେବେଳେ ପଇସା ନଥିଲା ଅଶାନ୍ତି, ଏବେ ପଇସା ଅଛି ଅଶାନ୍ତି, କାହିଁକି କୋଉଠୁ ଆଣିଲ ମୋତେ କହୁନ। 8 ଦିନ 15 ଦିନ ଯାଏଁ ଝଗଡ଼ା ଚାଲିଲା, କଥାବାର୍ତ୍ତା ବନ୍ଦ, ସଭା ଶେଷରେ ବାଧ୍ୟ ହୋଇ, ଯେମିତି କହିଲିନି ପୁରୁଷ ଲୋକଟି ବାଧ୍ୟ ହୋଇ ସତ୍ୟ କହେ, ସେଇଥିରେ ସମସ୍ତେ ଫସନ୍ତି। ପୁରୁଷ ଲୋକଟି ବାଧ୍ୟ ହୋଇ କହିଲା ସେଠି ଯେଉଁଠି ଚଢ଼େଇଥିଲେ ତାଙ୍କ ପିଲାମାନଙ୍କୁ ମୁଁ ବଞ୍ଚେଇଥିଲି, ଶୁଆ ସାରିଥିଲେ, ସେମାନେ ଦୁର୍ଗମ ଜଙ୍ଗଲକୁ ଯାଆନ୍ତି, ସେଠି ହୀରା ଧରିକି ଆସିଥିଲେ। ସ୍ତ୍ରୀ ଲୋକଟି ମୁଣ୍ଡରେ ହାତ ଦେଇଦେଲା, ଆମ ଘରେ ହୀରା ଅଛି, ଏତେ ପଇସା ତମାନେ ଅଛି। ତହିଁ ପରଦିନ କ'ଣ ହେଇଥିବ ଆପଣମାନେ ଜାଣନ୍ତି। ମହାଦେବ ପରମାତ୍ମା ସୁନ୍ଦର କାହାଣୀଟି କହୁଛନ୍ତି, କାହାକୁ କହୁଛନ୍ତି? ସେଠ ଆଉ ସେଠର ସ୍ତ୍ରୀକୁ, କାରଣ ସତ୍ୟକୁ ଜଣାଇବା ପାଇଁ। ଆପଣମାନେ ମଧ୍ୟ ଜାଣି ରଖନ୍ତୁ, ସତ୍ୟକୁ ଜଣା ହେଉଛି କାହାଣୀ ମାଧ୍ୟମରେ। ସେତେବେଳେ କ'ଣ ହେଲା, ଏଇ ଯେଉଁ ସ୍ତ୍ରୀ ଲୋକଟି ଯିଏ ଆସିଲା କହିଲା ଆରେ ତମେ ତ ଏମିତି ଥିଲ, ଏମିତି ହେଇଗଲ, କ'ଣ ହେଲା କ'ଣ ନାହିଁ, କେମିତି ଏତେ ଧନୀ ହେଲ, କହିବାର ଆବଶ୍ୟକତା ନଥିଲା, ସବୁ ଗାଇ ବୁଲିଲା। ଗୋଟେ ଶୁଆ ଥିଲା, ଶାରୀ ଥିଲା, ତାର ଦୁଇଟା ଛୁଆ ଥିଲେ, ସାପ ଆସିଥିଲା ଖାଇବା ପାଇଁ, ବଞ୍ଚେଇଲେ, ହୀରା ମିଳିଲା, ଆମେ ଆଜି ଏତେ ଧନୀ, ଆବଶ୍ୟକତା ନଥିଲା କିଛି। ଧୀରେ ଧୀରେ କଥା ସବୁଆଡ଼େ ଖେଳିଗଲା, ଏମିତି ରଜାଙ୍କ ପାଖକୁ ବି ଚାଲିଗଲା। ଧୀରେ ଧୀରେ କ'ଣ ହେଲା, ରଜାଙ୍କ ପାଖରେ ଆସି ପହଞ୍ଚିଗଲା ଖବର। ରଜା କ'ଣ କଲେ, ଡାକିଲେ ତାକୁ, ବା କୋଉଠି ଯାଇଥିଲୁ, କ'ଣ କଲୁ, କୋଉଠି ଏତେ ପଇସା ଆଣିଲୁ, କିଛି ହୀରା ଏଠିକି ଦେଇକି ଯା। କାରଣ ନାକ ଆଉଁସେଇକି କୌଣସି ରାସ୍ତା ନାହିଁ, କିଛି ହୀରା ଦେଇକି ଆଇଲା। ଇତିମଧ୍ୟରେ କିଛି ଦିନ କଟିଯାଇଛି। ହଠାତ୍ ରଜା, ସେ ଅଞ୍ଚଳର ରଜାର ଦେହ ଖରାପ ହେଲା। ଯେତେ ଚିକିତ୍ସା କଲା ପରେ ମଧ୍ୟ ଦେହ ଭଲ ହେଲା ନାହିଁ। କେହି ଜଣେ ବୈଦ୍ୟ ଆଇଲେ, ଗୋଟେ ପରାମର୍ଶ ଦେଲେ, କ'ଣ ନା ଯଦି କୌଣସି ଶୁଆ ଶାରୀଙ୍କର ଛୋଟ କୁନି ପିଲାକୁ ତମକୁ ମାଂସ କରି ଦିଆଯାଏ, ତାର ମାଂସ ତମେ ଖାଅ, ତେବେ ତମେ ସୁସ୍ଥ ହେଇପାରିବ। କୋଉଠୁ ଖୋଜିବେ? କୋଉଠୁ ଶୁଆ ଶାରୀ ଥିବେ, ତା ଛୁଆ ଥିବ, ବଡ଼ ଶୁଆ ଶାରୀ ହୁଏତ କୋଉଠୁ ବ୍ୟାଧ ଯାଇ ଖୋଜିକି ଆଣିପାରେ, ଛୋଟ ଛୁଆ କୋଉଠୁ ଖୋଜିବ? ସେତେବେଳେ ରଜାର ମନେ ପଡ଼ିଲା, ଆରେ ଏଇ ଯେଉଁ ଯୁବକ ଜଣକ, କାହିଁକି ତା ସ୍ତ୍ରୀ ତ ସବୁବେଳେ ଡୁଙ୍ଗରା ପିଟିଛି, ଏଇ ଯେଉଁ ଯୁବକ ଜଣକ ଜାଣିଛି ଶୁଆ ଶାରୀ ତା ଛୁଆ କୋଉଠି ଅଛନ୍ତି, ଆକୁ ଧର। ତାକୁ ଧରିକି ଆଣିଲେ। ରଜାର ଜୀବନ, ରଜା କହିଲେ ତୁ ବରଂ ଆଉ କିଛି ପଇସା ନେ, କିନ୍ତୁ ସେ ଯେଉଁ ଶୁଆ ଶାରୀର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି ତାକୁ ଆଣିକି ଦେ, ତାକୁ ଖାଇଲେ ଯାଇକି ଜୀବନ ବଞ୍ଚିବ। ବ୍ୟକ୍ତି ଜଣକ ନେଉରା ହେଲା, କହିଲା ପରମାତ୍ମା ସେ ଚଢ଼େଇ ଦୁଇଟି, ହେ ମହାରାଜ, ସେ ଚଢ଼େଇ ଦୁଇଟିର ମୋ ଉପରେ ବହୁତ ବଡ଼ କୃପା ଅଛି, ଆପଣ ଏ ଭୁଲ କରନ୍ତୁନି, ମୋ ଦ୍ୱାରା ଏ ଭୁଲ କରାନ୍ତୁନି, ମୁଁ ସେମାନଙ୍କ ଜୀବନ ବଞ୍ଚେଇଛି, ଆପଣ ପୁଣି କେମିତି କହୁଛନ୍ତି ସେମାନଙ୍କ ଜୀବନ ନେବେ, ଆଉ କେଉଁ ମୁହଁରେ ମୁଁ ଯିବି ମାଗିବା ପାଇଁ?
କେମିତି ମାଗିବି? ସେମାନେ ମୋତେ ହୀରା ଆଣି ଦେଇଛନ୍ତି, ଆଜି ମୁଁ ଚଳୁଛି, ତାଙ୍କରି ପଇସାରେ ଚଳୁଛି। ସର୍ପ ମୁହଁରୁ ବଞ୍ଚେଇଥିଲି, ଆଜି ମୋ ଜୀବନ ସେ ପରିବର୍ତ୍ତନ କରିଥିଲେ, ପୁନର୍ବାର ଆପଣ କହୁଛନ୍ତି ତାଙ୍କ ଚଢ଼େଇ ଛୁଆକୁ ନେଇକି ଆସିବା ପାଇଁ, ଅସମ୍ଭବ, ଆଣି ହେବନି। ରଜା କହିଲେ ଯଦି ନ ଆଣିବ ତାହେଲେ ମୃତ୍ୟୁଦଣ୍ଡ, ଆଉ କୌଣସି ଚାରା ନାହିଁ। ଆପଣ ଚିନ୍ତା କରନ୍ତୁ, ଏତିକି ସବୁ ଯେଉଁ ଜିନିଷ ଚାଲିଛି କାହା ପାଇଁ ଚାଲିଛି, କୋଉଥିପାଇଁ ହେଉଛି, ଏକଥା ଟିକେ ଭାବୁଥାନ୍ତୁ। ସେ ତ ଆସିଲା, ଘରେ ଆସି ପହଞ୍ଚିଲା, ବାଧ୍ୟ ଏବେ ଯିବା ପାଇଁ କୋଉଠି ନା ସେ ଚଢ଼େଇ ଛୁଆକୁ ଆଣିବା ପାଇଁ, ନହେଲେ ମୃତ୍ୟୁଦଣ୍ଡ। କାନ୍ଦି କାନ୍ଦି 2 ଦିନ 3 ଦିନ ପରେ ଯାଇ ଯାଇ ପହଞ୍ଚିଲା। ଆଖି ସବୁ ଫୁଲି ଯାଇଛି, କାନ୍ଦି କାନ୍ଦି ମୁହଁ ଶୁଖି ଯାଇଛି। ଚଢ଼େଇ ଦୁଇଟିଙ୍କ ପାଖରେ ଯାଇ ପହଞ୍ଚିଲା। ଚଢ଼େଇ ଛୁଆ ଦୁଇଟି ଯାଇକି ଦେଖିକି ଆକୁ ଦେଖି ସାରିଲା ପରେ ବହୁତ ଖୁସି ହେଲେ। ଏଇ ଚାଲି ଯାଇଥିଲେ, ଏଇ ଯେଉଁ ମଣିଷ ଚାଲି ଯାଇଥିଲା ପୁଣି ଆସିଛି, ଆମ ପାଇଁ କିଛି ନୂଆ ଜିନିଷ ଆଣିଥିବ। ଖୁସିରେ ନାଚିଲେ, ଏଇ ଆମ ଜୀବନ ବଞ୍ଚେଇଥିଲା। ଖୁସିରେ ଆସିକି ତା କାନ୍ଧ ଉପରେ ବସିଗଲେ, କାରଣ ଏ ତ ଆମ ଜୀବନ ବଞ୍ଚେଇଛି, ଆମର ହିତାକାଂକ୍ଷୀ। ଲୋକ ଜଣକ ଏବେ କ'ଣ କରିବ ଆପଣ ଭାବନ୍ତୁ। ଚଢ଼େଇ ଛୁଆ ଦୁଇଟି ବିଶ୍ୱାସ କରି ଆସି କାନ୍ଧରେ ବସିଛନ୍ତି, ଏବେ କ'ଣ କରିବ? ନା ତାକୁ ଉଡ଼େଇ ଦେଇପାରିବ, ନା ତାକୁ ଧରିପାରିବ। ନ ଧରିଲେ ରଜା ମାରିବ, ଯଦି ଧରି ପକାଉଛି ତା ଆତ୍ମା ତାକୁ ମାରିଦେବ, ତାର ବିବେକ ତାକୁ ମାରିଦେବ। କ'ଣ କରିବ? ବାଧ୍ୟ ହୋଇ ହାତ ଯୋଡ଼ି କହିଲା ଚଢ଼େଇ ଦୁଇଟିକୁ, ରଜା ମୋତେ କହିଛନ୍ତି ଯଦି ତୋ ଚଢ଼େଇ ଛୁଆକୁ ମୁଁ ନ ନିଏ, ଶୁଆଶାରୀ କହିଲା, ତେବେ ମୃତ୍ୟୁଦଣ୍ଡ ଦିଆହେବ। ବହୁତ କାନ୍ଦିଲେ ଶୁଆଶାରୀ ଦୁଇ ଜଣ। ଛୁଆ ଦୁଇ ଜଣ କହିଲେ, ମା ବାପା କାହିଁ କାନ୍ଦୁଛ, କାହିଁ କାନ୍ଦୁଛ? ଏଇ ମଣିଷ ତ ଆମ ଜୀବନ ବଞ୍ଚେଇଥିଲା, ଏଇ ମଣିଷ ସପ ମୁହଁରୁ ବଞ୍ଚେଇଥିଲା, ଆଉ ଆଜି ସିଏ ଯଦି ନେଇକି ଆମକୁ ରଜା ପାଖରେ ଦେଇଦିଏ, ରଜା ଯଦି ମାରି ଖାଇଦିଏ, ଖାଇଦିଏ, ଖାଇଦେବ, କ'ଣ ହେଲା? ଜୀବନ ତ ଏଇ ବଞ୍ଚେଇଥିଲା, ଜୀବନ ଏଇ ନେବ, ଅସୁବିଧା କ'ଣ ଅଛି? ସବା ଶେଷରେ ବାଧ୍ୟ ହେଇ ମଣିଷଟି ସେ ଚଢ଼େଇ ଛୁଆ ଦୁଇଟିକି ନେଇକି ଆଇଲା, ଆଣିକି ରଜାକୁ ସମର୍ପଣ କଲା। ଅନ୍ତରାତ୍ମା ଯେମିତି ଜଳୁଥାଏ, ଯେମିତି ଲାଗୁଥାଏ ଏ ସଂସାରର ସର୍ବଶ୍ରେଷ୍ଠ ପାପୀ ହେଉଛି ସିଏ, ତାଠାରୁ ବଡ଼ ପାପୀ ଆଉ କେହି ନାହାନ୍ତି। ଦୁଇଟି ଯାକ ଛୁଆକୁ ସମର୍ପଣ କରି ଦେଇ ଦେଇ ଆସିସାରିଲା ପରେ, ହାତରେ ଟେକି ଦେଇ ଆସିଲା ପରେ ଘରେ ଆସି ପହଞ୍ଚିଲା। ଘରେ ଖାଇବା ନାହିଁ, ପିଇବା ନାହିଁ, ସ୍ତ୍ରୀ କାନ୍ଦୁଛି, ପୁରୁଷ ଲୋକଟେ କାନ୍ଦୁଛି, ସେପଟରେ ଦୁଇଟି ଚଢ଼େଇ କାନ୍ଦୁଛନ୍ତି, ଛୁଆ ଦୁଇଟା ବି କାନ୍ଦୁଛନ୍ତି। କୋଉଥିପାଇଁ, କୋଉ ଭୁଲ ଯୋଗୁଁ? ଏବେ ଆପଣ କୁହନ୍ତୁ କି ଅବସ୍ଥା? ଯେତିକି ପଇସା ଥିଲା ରଜା ନେଇଗଲା, ଚଢ଼େଇ ଯାହା କରିଥିଲା ଚଢ଼େଇର ଜୀବନଟା ହନ୍ତସନ୍ତ ହେଇଗଲା, ଛୁଆ ଦୁଇଟା ବଞ୍ଚିଥିଲେ, ଛୁଆ ଦୁଇଟା ଏବେ ମୃତ୍ୟୁମୁଖକୁ ଯିବେ। ଘରେ ପୁରା ବିଭତ୍ସ ଅବସ୍ଥା, ସବୁ ସୁଖ ଶାନ୍ତି ଥିଲା, ଛୁଆ ଦୁଇଟା ଶାନ୍ତିରେ ରହିଥାନ୍ତେ, ଆକୁ ହୀରା ମିଳିଥା, ଇଏ ବି ଖୁସିରେ ରହିଥାନ୍ତା, ବଢ଼ିଆ ଜିନିଷ ଥାନ୍ତା, ସବୁ ଜିନିଷ ଚାଲିଥାନ୍ତା। ଏବେ କ'ଣ ହବ? ଏବେ ଚଢ଼େଇ ଛୁଆ ଦୁଇଟିଙ୍କର ଜୀବନ ଯିବ। ଜୀବନ ସାରା ପାଇଁ ସେ ବାପ ମା ଯେଉଁ ଶୁଆଶାରୀ ତାଙ୍କ ଜୀବନ ହନ୍ତସନ୍ତ। ଜୀବନ ସାରା ପାଇଁ ଏ ଯେଉଁ ବ୍ୟକ୍ତି ଜଣକ ଇଏ ତ ବଞ୍ଚିବ, କିନ୍ତୁ ତା ଆତ୍ମା ତାକୁ ମାରିଦେବ, ପ୍ରତ୍ୟେକ ମୁହୂର୍ତ୍ତରେ ମାରିବ। ଅର୍ଥ ସେ କେବଳ ଶରୀର ନେଇ ପ୍ରତ୍ୟେକ ମୁହୂର୍ତ୍ତରେ ମରିବ, ଆଉ ଘରେ ସଦାସର୍ବଦା ଜୀବନ ସାରା ପାଇଁ ଅଶାନ୍ତି ରହିବ। ଆର କାରଣ କ'ଣ କେବେ ଭାବିଛନ୍ତି? କ'ଣ ଗୋଟିଏ ମାତ୍ର କାରଣ ଆପଣମାନେ ଜାଣିଛନ୍ତି? ଗୋଟିଏ ମାତ୍ର କାରଣ। ଆର କାରଣ ହେଉଛି କ'ଣ? ତା ସ୍ତ୍ରୀ ସବୁଆଡ଼େ ମୁହଁ ଖୋଲିକି କହିଲା, ମୁହଁ ଫିଟେଇଲା, ଯେଉଁ ଜିନିଷ ନ କହିବା କଥା କହିଲା। ତା ସ୍ତ୍ରୀ ଯଦି ଏ ଜିନିଷ କାହା ଆଗରେ ନ କହିଥାନ୍ତା, କ'ଣ ଏତିକି ଜିନିଷ ହେଇଥାନ୍ତା କି? ଯଦି ତା ସ୍ତ୍ରୀ ସବୁଆଡ଼େ ବୁଲିକି ନ କହିଥାନ୍ତା ଯେ ଆମର ସ୍ୱାମୀ ହୀରା ନେଇକି ଆଇଛନ୍ତି, ଏଇ ଜାଗାରୁ ହୀରା ନେଇକି ଆଇଛନ୍ତି, କ'ଣ ତା ହୀରାକୁ ରାଜା ନେଇଥାନ୍ତା କି ଯେ ଏତେ ସୁନ୍ଦର ହୀରା ଅଛି, ଦେ ମୁଁ ମାଳ କରି ପିନ୍ଧିବି ବୋଲି? ଯଦି ତା ସ୍ତ୍ରୀ ସବୁଆଡ଼େ ବୁଲି ବୁଲି ନ କହିଥାନ୍ତା, ଅଯଥା କାହାଣୀ ନ କହିଥାନ୍ତା, ନ ଗପିଥାନ୍ତା, ତା ପାଟି ଉପରେ ଟିକେ ଯଦି ଆୟତ୍ତ ରଖିଥାନ୍ତା, ତେବେ ଆଜି ସେ ଯଦି ନ କହିଥାନ୍ତା ଯେ ମୋ ସ୍ୱାମୀ ଏଇ ଚଢ଼େଇ ପାଖରେ ରହୁଥିଲା, ସେ ଚଢ଼େଇରେ ଦୁଇଟା ଛୁଆ ଥିଲେ ବୋଲେ, ଆଜି କ'ଣ ରଜା ତ ବାଧ୍ୟ କରି ସେ ଚଢ଼େଇ ଛୁଆକୁ ଆଣିବା ପାଇଁ କହିଥାନ୍ତା କି? ଏବେ ଦେଖନ୍ତୁ, ଗୋଟିଏ ସ୍ତ୍ରୀର ପାଟି ଖୋଲିବା ଯୋଗୁଁ, ଅଣା ଆୟତ୍ତ ଯୋଗୁଁ, ଶବ୍ଦ ଉପରେ ଆୟତ୍ତ ନ ରହିବା ଯୋଗୁଁ କେତେ ପ୍ରାଣୀମାନେ ହନ୍ତସନ୍ତ ହେଲେ। ଆଉ ସବୁଠାରୁ ହନ୍ତସନ୍ତ ହେଉଛି ତା ସ୍ୱାମୀ। ଜୀବନ ସାରା ପ୍ରତ୍ୟେକ ମୁହୂର୍ତ୍ତରେ ମରିବ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭାବିବ ସେ ଛୁଆ ଦୁଇଟା କଥା, ପ୍ରତ୍ୟେକ ମୁହୂର୍ତ୍ତରେ ଭାବିବ ସେ ଚଢ଼େଇ ଦୁଇଟା କଥା।
ସେ ଚଢ଼େଇ ଦୁଇଟା ପାଇଁ ବଞ୍ଚିଲି, ସେ ଚଢ଼େଇ ଛୁଆ ଦୁଇଟାକୁ ବଞ୍ଚେଇଥିଲି, ଆଜି ସେଇ ଚଢ଼େଇ ଛୁଆ ଦୁଇଟାକୁ ଆଉ କାହା ହାତରେ ଟେକି ଦିଆଇଲି। ଭଲ ଭାବରେ ବୁଝନ୍ତୁ, ପ୍ରାୟତଃ ସ୍ତ୍ରୀ ଲୋକମାନେ ଏ କାମ କରିଥାନ୍ତି। ଏକଥା କିଏ କହୁଛନ୍ତି? ମହାଦେବ କହୁଛନ୍ତି ଋଷି ବେଶରେ, ସନ୍ନ୍ୟାସୀ ବେଶରେ। କାହାକୁ? ସେଠକୁ ଆଉ ସେଠ ସ୍ତ୍ରୀକୁ। ସେଠ ସ୍ତ୍ରୀ ଏବେ ସବୁ ଜିନିଷ ବୁଝିଗଲାଣି, ଆପଣମାନେ ବି ବୁଝିପାରୁଥିବେ। କହୁନଥିଲି ମହାଦେବ ତ ଏମାନଙ୍କୁ ସିଧା ସିଧା କହିପାରିବେ ନା, ସୁନ୍ଦର କାହାଣୀ ମାଧ୍ୟମରେ ପଠେଇଲେ। କହିଲେ ଏବେ କୁହ, ସେ ତ ବ୍ୟକ୍ତିଗତ ଧନୀ ହେଇଥିଲା, ଗରିବ ହେଲା। ସେ ବ୍ୟକ୍ତି ଜଣକ ଖୁସି ରହିନଥିଲା, ପ୍ରତ୍ୟେକ ଦିନ ହନ୍ତସନ୍ତ ଯେ ମରିବ, ଶେଷ ଯାଏଁ ମରିବ। ସେଥିପାଇଁ ଦାୟୀ କିଏ? ସେଠ ସେଠାନି କହିଲେ ତା ସ୍ତ୍ରୀ। ତା ସ୍ତ୍ରୀ ଯଦି ନ କହିଥାନ୍ତା ଏତେ କାଣ୍ଡ ହେଇନଥାନ୍ତା। ସେତେବେଳେ ସନ୍ନ୍ୟାସୀ କହିଲେ, ତମ ଘରେ ଏମିତି କିଛି ଅସୁବିଧା ନାହିଁ ତ? ତମେ ଯେଉଁ ଗରିବ ଆଜି ହେଇଛ, ସେ ଯେଉଁ ଲୋକ ଯେମିତି ଗରିବ ହେଇଛି, ତମେ ଯଦି ଗରିବ ହେଇଛ, ତା ପଛପଟରେ ଏମିତି କିଛି ରହସ୍ୟ ନାହିଁ ତ? ସେଠର ସ୍ତ୍ରୀ ସେତେବେଳେ ସବୁ ଜିନିଷ ଜାଣି ସାରିଲାଣି, ଆଉ ସେଠ ମଧ୍ୟ ଜାଣି ସାରିଲାଣି ଏ ଜଣେ କେହି ସାଧାରଣ ସନ୍ନ୍ୟାସୀ ନୁହନ୍ତି। ଦୁଇ ଜଣ ଯାକ ସନ୍ନ୍ୟାସୀକୁ ନମସ୍କାର କଲେ, କ୍ଷମା ମାଗିଲେ, ବହୁତ ବଡ଼ ଭୁଲ ହେଇଛି। ସ୍ତ୍ରୀ ଲୋକ ଜଣକ ସାଙ୍ଗେ ସାଙ୍ଗେ ନମସ୍କାର କଲା, କ୍ଷମା ମାଗିଲା, ପରମାତ୍ମା ବହୁତ ବଡ଼ ଭୁଲ ହେଇଛି, ଏ ସବୁ ଯାକ କାର୍ଯ୍ୟ ମୁଁ କରିଛି। ସ୍ୱାମୀର କଥାରୁ ଜବରଦସ୍ତି କଥା ନେଇ ଅନ୍ୟ ଆଡ଼େ ଗପିଛି। ସ୍ୱାମୀ ସେତେବେଳେ ଆବାକ, ସ୍ୱାମୀ ବି ଜାଣେନି ଯେ ମୋର ସବୁ ଯାକ ଗୁପ୍ତ ଜିନିଷ ବାହାର କରିସାରିଛି ବୋଲି। ସ୍ତ୍ରୀ ଲୋକ ଜଣ କାନ୍ଦି କାନ୍ଦି କହିଛି, ମୁଁ ଆକୁ ଜବରଦସ୍ତି କରି ଝଗଡ଼ା କରି ଏମାନଙ୍କ କଥାରୁ ଯେତିକି ସବୁ ଗୁପ୍ତ ଜିନିଷ ଥିଲା ନେଲି, ନେଇକି ବାହାର ଲୋକଙ୍କୁ ଜଣାଇଲି, ବାହାର ଲୋକ ଆଜି ବେପାର କରୁଛନ୍ତି, ଆଜି ମୋ ସ୍ୱାମୀ ଘରେ ବସିଗଲା। ଦୁଇ ଜଣ ଯାକ ନମସ୍କାର କଲା ବେଳକୁ, ଆଖି ଖୋଲିଲା ବେଳକୁ, ଉଠିଲା ବେଳକୁ ଆଉ ସନ୍ନ୍ୟାସୀ ନାହାନ୍ତି, ସନ୍ନ୍ୟାସୀ ଉଭାନ ହେଇଯାଇଛନ୍ତି। ଏହାର ଅର୍ଥ କ'ଣ? ସମସ୍ତେ ସେ ଜାଣିପାରିଲେ ଯେ ସନ୍ନ୍ୟାସୀ ଜଣକ ଥିଲେ କିଏ ନା ମହାଦେବ। ସ୍ତ୍ରୀ ସେତେବେଳେ କ୍ଷମା ମାଗୁଛି, କିନ୍ତୁ ଜୀବନରେ ଆଉ କେବେ ବି ଭୁଲ କରିବିନି, ଏବେ ତମେ ଯୋଉ କାମ କରିବ ମୁଁ ତମକୁ ଏବେ ସାଥ ଦେବି। ଆସ ଦୁଇ ଜଣ ଯାକ ମିଶିବା, ପୁନର୍ବାର ଆମେ କ'ଣ କରିବା, ଗୋଟେ ବିରାଟ ପୁଣି ଗୋଟେ ବେପାର ଆରମ୍ଭ କରିବା। ଦୁଇ ଜଣ ଯାକ ପୁରା ଝାଳ ବୋହି କଠିନ ପରିଶ୍ରମ କରି ସେ ବେପାରକୁ ଠିଆ କରାଇବା। ପୁନର୍ବାର ସେମାନେ ଧନୀ ହେଇଗଲେ। ପ୍ରଥମରୁ କହିଥିଲି ଗରିବ ଏବଂ ଧନୀ ମଣିଷ କର୍ମ ଆଉ ବିଚାରରେ ହୁଏ। କିନ୍ତୁ ଏ ସୁନ୍ଦର କାହାଣୀର ରହସ୍ୟ କ'ଣ ଥିଲା? ସୁନ୍ଦର କାହାଣୀର ରହସ୍ୟ କ'ଣ ଥିଲା? ମଣିଷ ସେ ଯେଉଁ ବ୍ୟକ୍ତି, ଏ ଯେଉଁ ଧନୀ ଜଣକ ହଉ, ସେଠ ହଉ, କିମ୍ବା ସେ ଯେଉଁ ବ୍ୟକ୍ତି ଜଣକ, ଏ ଯେଉଁ ଦରିଦ୍ର ହେଲେ, ଯେଉଁ ହନ୍ତସନ୍ତ ହେଲେ, ଆ ପଛପଟର ରହସ୍ୟ କ'ଣ ଥିଲା? ନିଜର ଗୁପ୍ତ ଜିନିଷ ବାହାରେ କହିବା, ଅନାବଶ୍ୟକ ହିସାବରେ କାହାକୁ କହିବା, ଏ ଥିଲା ସବୁଠାରୁ ବଡ଼ ଶିକ୍ଷା। ଯିଏ ଭୁଲ କରିଛି ସେ ଜୀବନରେ ସବୁବେଳେ ହନ୍ତସନ୍ତ ହେବ। ତିନୋଟି ଶିକ୍ଷା ମୁଁ ଆଜି କହିବି। ପ୍ରଥମଟି, ଯଦି ଆପଣଙ୍କର ଘରର ଗୁପ୍ତ ଜିନିଷ ବାହାର କୋଉଠୁ କହୁଛନ୍ତି, ପ୍ରଧାନତଃ ସ୍ତ୍ରୀ ଲୋକ, ଏଇ ମୁହୂର୍ତ୍ତ ତାକୁ ବନ୍ଦ କରନ୍ତୁ। ଜାଣନ୍ତୁ ଆପଣ ଯେଉଁ ତୀର ପଠାଉଛନ୍ତି 100 ଗୁଣା ହେଇ ସେ ତୀର ଆପଣଙ୍କ ପାଖକୁ ଆସିବ। ସମ୍ଭାଳି ପାରିବା ଦରକାର, କାରଣ ଦୁନିଆରେ ସମସ୍ତେ ଲାଗିଛନ୍ତି ତାଙ୍କ ଖୁସି ପାଇଁ, ଆପଣଙ୍କ ଖୁସି ପାଇଁ କେହି ଲାଗିନି। ସମସ୍ତେ ଲାଗିଛନ୍ତି ଆପଣଙ୍କୁ କେମିତି ସେମାନେ ୟୁଜ୍ କରିବେ, ଆଉ ଆପଣ ନିଜେ ବି ୟୁଜ୍ ହେଉଛନ୍ତି ଜାଣି ଶୁଣି, କେମିତି ଶବ୍ଦ ମାଧ୍ୟମରେ ଏଇଆ ସେଇଆ ସେଇଆ। ଆରେ କହିବାର ଆବଶ୍ୟକତା ନାହିଁ, ଅଛି ତ ଅଛି, ନାହିଁ ତ ନାହିଁ, ଅସୁବିଧା ତ ଅସୁବିଧା, ସୁବିଧା ତ ସୁବିଧା, ପରୁ କହିଲେ କ'ଣ ହେବ? 99% ଲୋକ ଏ ଭୁଲ କରନ୍ତି, ପ୍ରଧାନତଃ ସ୍ତ୍ରୀ ଲୋକମାନେ। ଦୟାକରି ଆଜି ଏଇ ମୁହୂର୍ତ୍ତରେ ଭୁଲ କରନ୍ତୁନି, ବନ୍ଦ କରନ୍ତୁ ନିଜର ଗୁପ୍ତ କଥା କାହାକୁ କହିବା। ଦ୍ୱିତୀୟଟି, ଧନର ସ୍ରୋତ, କେଉଁ ଜାଗାରୁ ଆପଣଙ୍କ ପଇସା ଆସୁଛି, କେମିତି ଆସୁଛି, କ'ଣ ଆସୁଛି, କେତେ ବେଶୀ ଅଛି, କମ୍ ଅଛି, ଏ ଜିନିଷ ବହୁତ ଲୋକ ମୁଁ ଦେଖିଛି। ଅଳ୍ପ ଥିବ ଫୁଟାଣି ବହୁତ, ଆଉ ସେଗୁଡ଼ା ବହୁତ ହନ୍ତସନ୍ତ ହୁଅନ୍ତି। ପ୍ରକୃତରେ ଯାହା ପାଖରେ ପଇସା ଥାଏ ସେ କହେନି, ଆଉ ସ୍ତ୍ରୀ ଲୋକଙ୍କର ଜବରଦସ୍ତି ତାଙ୍କ ପାଖରୁ ଜଣାନ୍ତି କୋଉଠି ଆଇଲା, କେତେ ପଇସା ଅଛି, କ'ଣ ଅଛି, ଅନ୍ୟ ଆଡ଼େ ପୁଣି କୁହାହେଲା। ତାର ପରିଣାମ ଯେମିତି ସେଠ ଭୋଗିଲା, ଯେମିତି ସେ ବ୍ୟକ୍ତି ଜଣ ଭୋଗିଲା, ଆପଣଙ୍କ ପରିବାର, ଆପଣଙ୍କ ସ୍ୱାମୀ ମଧ୍ୟ ଭୋଗିବ। କେହି ବି ହଉ, ସ୍ୱାମୀ ହଉ, ସ୍ତ୍ରୀ ହଉ, ସ୍ତ୍ରୀ କୁହା ହଉନି, ବ୍ୟକ୍ତିଗତ କେହି ନେବେନି, କାହାଣୀ ମାଧ୍ୟମରେ ଶିକ୍ଷା ହିଁ ଦିଆହେଉଛି। ଯଦି ସ୍ୱାମୀ କରୁଛି ବନ୍ଦ କରିବେ, ଯଦି ସ୍ତ୍ରୀ କରୁଛନ୍ତି ବନ୍ଦ କରିବେ। ତୃତୀୟଟି, ଯଦି ଚାହୁଁଛନ୍ତି ଅତୃପ୍ତ ନ ରୁହନ୍ତୁ, ଅଶାନ୍ତିରେ ନ ରୁହନ୍ତୁ, ଗରିବ ନ ହୁଅନ୍ତୁ, ନିଜର ଗୁପ୍ତ ଜିନିଷ କାହାକୁ ଜଣାଇବେନି, ନିଜର ଦୋଷ ଦୁର୍ବଳତା କାହାକୁ ଜଣାଇବେନି। ଏ ସଂସାରରେ ପ୍ରତ୍ୟେକ ମଣିଷର କିଛି ନା କିଛି ଦୋଷ ଅଛି, ଦୁର୍ବଳତା ଅଛି। ଯେତେ ମହାନ ବ୍ୟକ୍ତି ହଉ ଟିକେ ଥିବ। ଆପଣ ଜାଣନ୍ତି କି ଲକ୍ଷେ ସୁନ୍ଦର ଗୁଣ ଥିବ, ମଣିଷ ତାକୁ ଦେଖିବନି।
ଗୋଟିଏ କଣା ଟିକେ ଛୋଟ ଜିନିଷ ଅଛି, ସେ ଜିନିଷକୁ ଦେଖିବ। ଆଉ କହିବେ ଏ ଏଇ ଜିନିଷ କରନ୍ତି। ଅର୍ଥାତ୍ ଏଡ଼େ ସୁନ୍ଦର ମୁହଁ ଭିତରେ, ଏଡ଼େ ସୁନ୍ଦର ଶରୀର ଭିତରେ, ଟୋଟାଲ ଶରୀରକୁ ସୁନ୍ଦର ଶରୀରକୁ ଦେଖିଲାନି, କୋଉଠି ଗୋଟିଏ ବେହେଡ଼ା ଦାନ୍ତ ଅଛି ସେ ଦାନ୍ତକୁ ଦେଖିଲା, ଏ ଏତେ ସୁନ୍ଦରୀ କିନ୍ତୁ ଦାନ୍ତଟା ପା ବେହେଡ଼ା। ଅର୍ଥାତ୍ ପ୍ରତ୍ୟେକ ମଣିଷରେ ପରମାତ୍ମା କୋଉଠି ଟିକେ ଟିକେ ଦେଇଛନ୍ତି, କାହା ପାଖରେ ଭରିକି ଦେଇଛନ୍ତି ଦୁର୍ଗୁଣ, କିନ୍ତୁ ସେ ଦୁର୍ଗୁଣ ବି ଆପଣଙ୍କର, ସୁଗୁଣ ବି ଆପଣଙ୍କର। ଆପଣଙ୍କର ସୁଗୁଣ ସ୍ୱଚରିତ ହିସାବରେ ଜଣାପଡ଼ିବ, ଆଉ ଦୁର୍ଗୁଣକୁ ତାକୁ ଲୁଚେଇ ରଖନ୍ତୁ, ତାପରେ କାମ କରନ୍ତୁ। ସୁଗୁଣକୁ ଅନ୍ୟକୁ ଦେଖାନ୍ତୁ, ଶିଖାନ୍ତୁ। ଯଦି ଦୁର୍ଗୁଣ ଅଛି ତାପରେ କାମ କରନ୍ତୁ, ତାକୁ ଲୁପ୍ତ କରନ୍ତୁ, ସୁପ୍ତ କରନ୍ତୁ, ଲୁପ୍ତ କରନ୍ତୁ, ଧ୍ୱଂସ କରନ୍ତୁ। ସେଥିପାଇଁ ମଣିଷ କୁହାଯାଏ ତ୍ରିଦେବ, ବ୍ରହ୍ମା ବିଷ୍ଣୁ ମହେଶ। ଅର୍ଥାତ୍ ବ୍ରହ୍ମା ଆମେ ସୃଷ୍ଟି କରିବା, ସୁନ୍ଦର ଗୁଣକୁ ସୃଷ୍ଟି କରିବା, ମହେଶ ଧ୍ୱଂସ କରିବା, ବିଷ୍ଣୁ ପାଳିବା। କାହାକୁ? ସୁନ୍ଦର ଗୁଣ ସୃଷ୍ଟି କରି ତାକୁ ପାଳନ କରିବା, ବଢ଼େଇବା। ଯେଉଁ କଦର୍ଯ୍ୟ ଗୁଣ ଅଛି ସମସ୍ତଙ୍କର, ଯାହା କମ୍ ବେଶୀ ଅଛି ଧ୍ୱଂସ କରନ୍ତୁ, କିନ୍ତୁ ଜଣାନ୍ତୁନି। ଘରେ ଏଇଆ ହେଲା, ତାର ସେୟା ହେଲା, ଝିଅର ଏଇଆ ହେଲା, ପୁଅର ଏଇଆ ହେଲା, ଏମିତି ହେଇଗଲା, ସେମିତି। ବାହାର ଲୋକଙ୍କ ଡୁଙ୍ଗୁରା ପିଣ୍ଡ କେହି ଆପଣଙ୍କର ସାଥୀ ନୁହଁ। ଲାଗୁଛି କି କାହାର କହିଦେଲେ ଆହା କହିବେ, ଖାଲି ଆଗରେ ଆହା କହିବେ, ପଛରେ କେହି କହିବେନି। ପଛରେ ରଖିଲେ ଆରେ ଏଇ ଏଇ ଅସୁବିଧା ଅଛି। ସମୟ ଯେତେବେଳେ ମିଳିବ ସୁଧ ସମେତ ଫେରା ହେବ। କେମିତି ଦୁଇ ଜଣ ଯାକ ସ୍ତ୍ରୀ ଲୋକ ଏହା କରିଥିଲେ, ଦୁଇ ଜଣଙ୍କ ସ୍ୱାମୀ ହଂସ ହେଲେ। ତେଣୁ ଏ ଭୁଲ କେବେ ବି କରିବେ ନାହିଁ। ଇତିମଧ୍ୟରେ କ'ଣ ହେଇଛି, କାହାଣୀଟି ସମ୍ପୂର୍ଣ୍ଣ ହେଇନି। ଇତିମଧ୍ୟରେ କ'ଣ ହେଇଛି, ରଜା ନେଇ ଦୁଇଟି ଯାକ କୁନି କୁନି ଚଢ଼େଇକି ରଖିଦେଇଛି। ତହିଁ ପରଦିନ ସକାଳେ ତାକୁ ଭୋଜନ କରିବ, ରୋଗମୁକ୍ତ ହେବ। ରଜାର ଗୋଟେ ଛୋଟ ପୁଅ ଅଛି, ସେ ସକାଳୁ ସକାଳୁ ଆସିଛି, ଦେଖିଛି ବଢ଼ିଆ ବଢ଼ିଆ ଦୁଇଟା ସୁନ୍ଦର ଚଢ଼େଇ ଖେଳିବ ବୋଲି ପିଞ୍ଜରା ଖୋଲି ଦେଇଛି। ପିଞ୍ଜରା ଯେତେବେଳେ ଖୋଲି ଦେଇଛି କ'ଣ ହେଇଥିବ ଆପଣମାନେ ଜାଣିପାରୁଛନ୍ତି। କୁନି କୁନି ଚଢ଼େଇ ଛୁଆ ଦୁଇଟି ଫୁର୍ର କିଣି ଉଡ଼ି ଯାଇଛନ୍ତି। ଉଡ଼ି ଉଡ଼ି କୋଉଠି ଯାଇ ପହଞ୍ଚିଗଲେ? ମା ବାପା ପାଖରେ। ମା ଆଉ ବାପା ତାକୁ କ'ଣ କଲେ, ଦୁଇଟି ଯାକ ଛୁଆକୁ ଧରି ସେ ଦୁର୍ଗମ ଜଙ୍ଗଲ ଭିତରକୁ ଚାଲିଗଲେ, ଯେଉଁ ଜାଗାରେ ଦୁନିଆରେ କେହି ବି ଯାଇପାରିବନି। ଏପଟେ ରଜା କ'ଣ କରିବେ, ନିଜ ପୁଅ ହିଁ ଖୋଲିଛି, କିଛି ପାଟିତୁଣ୍ଡ କଲେ ଚୁପଚାପ ରହିଲେ। ଅର୍ଥାତ୍ ଚଢ଼େଇ ଯେ ନିରୀହ ଥିଲା, ଯେ ପରର ମଙ୍ଗଳ କରିଥିଲା, ତା ଛୁଆ କେବେ ଅସୁବିଧାରେ ପଡ଼ିବ ନାହିଁ। ତା ଛୁଆକୁ ନେଇ ସେ ଚାଲିଗଲା। ଅସୁବିଧାରେ କିଏ ପଡ଼ିଲା? ଏଇ ଦୁଇ ଜଣ ଯାକ, ସେଠ ଆଉ ସେ ବ୍ୟକ୍ତି ଜଣକ। କୋଉଥିପାଇଁ? ସ୍ତ୍ରୀର ଏଇ କଦର୍ଯ୍ୟ ଗୁଣ ପାଇଁ। ଏଇ ତିନୋଟି ଗୁଣ ଯୋଗୁଁ। ଧନର ସ୍ରୋତ କହିବା, ଦୁର୍ଗୁଣକୁ କହିବା, ନିଜର ଯେତେ ସବୁ ଗୁପ୍ତ ଜିନିଷ ଅଛି ପରକୁ କହିବା। ତେଣୁ ତାପରେ କ'ଣ ହେଲା, ସମସ୍ତେ ଧୀରେ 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 ଏ ଜିନିଷକୁ ବୁଝିପାରିଲେ, ନିଜକୁ ସୁଧାରିବା ପାଇଁ ଲାଗିଲେ। ଯେତେବେଳେ ସୁଧାରିବା ପାଇଁ ଲାଗିଲେ, ଜୀବନ ପୁଣି ଧୀରେ ଧୀରେ ପରିବର୍ତ୍ତନ ହେଲା। ତେଣୁ ଆପଣଙ୍କ ଜୀବନରେ ଏବେ ଯେଉଁ ଅସୁବିଧା ଅଛି ତାକୁ ଖୋଜନ୍ତୁ, ପ୍ରକୃତରେ ଆର ମୂଳ ରହସ୍ୟ କ'ଣ, ଆମ ଅଶାନ୍ତିର ମୂଳ ରହସ୍ୟ କ'ଣ, ଆମ ଗରିବୀର ମୂଳ ରହସ୍ୟ କ'ଣ, କେଉଁ ତିନୋଟି ରହସ୍ୟ ଆ ପଛରେ ରହୁଛି। କାଳେ ଆମେ ସବୁଆଡ଼େ କହି ବୁଲୁନାହାନ୍ତି ତ, କାଳେ ଆମେ ସବୁବେଳେ ନିଜକୁ ଦୁର୍ବଳ ବୋଲି ପ୍ରକାଶ କରୁନାହାନ୍ତି ତ, କାଳେ ଆମର ରହସ୍ୟ ସମସ୍ତ ଲୋକ କହିବୁନା। ରହସ୍ୟ କହିବା ଦରକାର, ଯେଉଁ ରହସ୍ୟର ଅନ୍ୟର ଜୀବନ ପରିବର୍ତ୍ତନ ହେବ। ଆପଣଙ୍କ ରହସ୍ୟ ଶୁଣିବା କିଛି ଆବଶ୍ୟକତା ନାହିଁ କି କହିବା କିଛି ଆବଶ୍ୟକତା ନାହିଁ। ତେଣୁ ଏ ଭୁଲ ଯଦି କରୁଛନ୍ତି, ଏବେ ସମୟ ଆସିଗଲା ସୁଧାରନ୍ତୁ। ଅନ୍ୟଥା ସେଠ ଯେମିତି ଥିଲା ପୁଣି ଦରିଦ୍ର ହେଲା, ହୀରା ମାଲିକ ଗୁଡ଼ାଏ ହୀରା ଧରିକି ଆସିଥିଲା, ସବୁ ଯାକ ରଜା ନେଇଗଲା। ଯେଉଁ ଦରିଦ୍ର ଅବସ୍ଥା, ଯେଉଁ ହଂସତ ଅବସ୍ଥା, ସେ ଅବସ୍ଥା ପୁନର୍ବାର ଆସିବ। ଏ କାହାଣୀଟିକୁ ଏଇଠି ମୁଁ ଅନ୍ତ କରୁଛି। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ କାହାଣୀଟିକୁ ଆପଣମାନେ ବୁଝିଥିବେ, ଜୀବନରେ ଲଗେଇବେ। ଗୁପ୍ତ ଜିନିଷ, ଅର୍ଥସ୍ରୋତ, ନିଜର ଦୁର୍ବଳତା, ତାପରେ କାମ କରିବେ, କାହା ଉପରେ ଗାଈ ବୁଲିବେନି, ତାକୁ ଲୁପ୍ତ କରାଇବେ, କାହା ଆଗରେ ପ୍ରକାଶ କରିବେନି। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। ଶିକ୍ଷା ମାଧ୍ୟମରେ ଆଜି ପାଇଁ ଏତିକି, ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।